Reporters Today, Odisha's fastest growing web news channel.
ପୁଣି ପୂର୍ବବର୍ଷ ପରି ପାରାଦୀପରେ ଶସ୍ତା ହେଲା ଇଲିସି ମାଛ। କିଲୋ ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି ହେଉଥିବା ଇଲିସି ଏବେ ଯୋଡ଼ା 120ରୁ 400 ଟଙ୍କା ମଧ୍ୟରେ ବିକ୍ରି ହେଉଥିବାର ଖବର ଜଣାପଡ଼ିବା ପରେ 18 ବାଙ୍କି ବାଲି ପ୍ଲଟରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସ ସତ୍ତ୍ୱେ ଖାଉଟିମାନେ ବେଶ୍ ଆଗ୍ରହର ସହ ଇଲିସି କିଣୁଥିବାର ଦେଖିବାକୁ ମିଳିଛି। ଗତ 2 ଦିନ ହେବ ପାରାଦୀପ ମୁହାଣରେ ମତ୍ସ୍ୟଜୀବୀମାନେ ପ୍ରଚୁର ପରିମାଣର ଇଲିସି ମାଛ ମାରୁଥିବାରୁ ଏବେ ପାରାଦୀପରେ ମତ୍ସ୍ୟ ବ୍ୟବସାୟୀ କେନ୍ଦ୍ର 18 ବାଙ୍କି ବାଲି ପ୍ଲଟରେ କେବଳ ଇଲିସି ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ପୂର୍ବରୁ ଅଧିକ ରେଟ୍ ରହିଥିବାରୁ ଖାଉଟିମାନେ ମାଛ କିଣିବାକୁ ସକ୍ଷମ ହେଉନଥିବାରୁ ଏବେ ଶସ୍ତାରେ ପାଇ ଇଲିସି କିଣିବାକୁ ବେଶ୍ ଉତ୍ସାହିତ ହୋଇଛନ୍ତି। ବିଭିନ୍ନ ଶିଳ୍ପ କାରଖାନାର ପ୍ରଦୂଷଣ ଯୋଗୁଁ 6ରୁ 7 ବର୍ଷ ହେଲାଣି ଇଲିସି ଆମଦାନୀ କମ୍ ଥିବାରୁ ମୂଲ୍ୟ ବୃଦ୍ଧି ପାଉଥିଲା। ଗତବର୍ଷ ମଧ୍ୟ ଇଲିସି ଶସ୍ତା ହେବାରୁ ପାରାଦୀପ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଆସି ଇଲିସି କିଣୁଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ମଧ୍ୟ ହଠାତ୍ ଅଧିକ ପରିମାଣରେ ଇଲିସି ଆମଦାନୀ ହେବା ଓ ବରଫ ଅଭାବରୁ ଇଲିସି ମୂଲ୍ୟ ହ୍ରାସ ପାଇଛି। ତେଣୁ ବାଧ୍ୟ ହୋଇ ବ୍ୟବସାୟୀମାନେ ଶସ୍ତାରେ ବିକ୍ରି କରୁଛନ୍ତି।
ଆଉ 250 ଟଙ୍କା ମାର୍କେଟ ରେଟ୍ ଅଛି, ଆଭେଲେବଲ୍ ଲୋକ ଖାଇପାରିବେ। 250, 300 ଏମିତି ରେଟ୍ ଅଛି। ଗତ ବର୍ଷ ଅପେକ୍ଷା ମାଛ ବି ହେଇନାହିଁ, ଆହୁରି ହେଲେ ଆହୁରି ଶସ୍ତା ହେଇଯିବ। 220 ଟଙ୍କା, 200 ଟଙ୍କା ରେଟ୍ ଆସିଯିବ।
ଗତ ବର୍ଷ ଯେଉଁ ଇଲିସି 1500, 2000 କେଜି ମିଳୁଥିଲା, କିନ୍ତୁ ସେଇ ଇଲିସି ଆଜି 150 ଟଙ୍କା, 200 ଟଙ୍କାରେ ମିଳୁଛି। ବର୍ଷକୁ ଥରେ ଇଲିସି ପାରାଦ୍ୱୀପବାସୀ ସ୍ୱାଦ ଚାଖନ୍ତି। ଗୁରୁବାର ହେଲେ ବି, ଶ୍ରାବଣ ମାସ ହେଲେ ବି ଆସ୍ତେ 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 ଭିଡ଼ ଏବେଠାରୁ ଜମିବାକୁ ହେଲାଣି। ଗତ ବର୍ଷ ଯେତିକି ଭିଡ଼ ହେଇଥିଲା, ଆମେ ଆଶା କରୁଛୁ ଏ ବର୍ଷ ତାଠାରୁ ଆହୁରି ଅଧିକା ଭିଡ଼ ହେବ। ମାଛ ମୁଁ ଯୋଡ଼ା ମାଛ ହାରାହାରି 1200, 1300 ହେବ, ମୁଁ 170 ଟଙ୍କାରେ ଯୋଡ଼ା କିଣିଲି। ନା, ନିଶ୍ଚିତ ତ ଇଲିସି ବର୍ଷକୁ ଥରେ ଯାହାହେଲେ ଏଇ ଟାଇମ୍ରେ ହୁଏ। ଇଲିସି ସ୍ୱାଦ ଅଲଗା, ମାଛ ଭିତରେ ରାଜା ହେଉଛି ଇଲିସି। ଯାହାହେଲେ ପାରାଦ୍ୱୀପବାସୀ କ'ଣ ଓଡ଼ିଶାବାସୀ ଏଇ ପାରାଦ୍ୱୀପରୁ ଇଲିସି ନେଇକରି ସ୍ୱାଦ ଚାଖନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।